ଥରେ ଗୋଟିଏ ଛୋଟ ଝିଅ ନିଜ ହାତରେ ପଇସା ରଖୁଥିବା ଗୋଟେ ମାଟି ଗୋଟିକୁ ଧରି ଦୌଡ଼ି ଦୌଡ଼ି ଗୋଟିଏ ଔଷଧ ଦୋକାନ ଆଡ଼କୁ ଗଲା। ସିଏ ବହୁତ ସମୟ ସେଠି ଠିଆ ହେଲା, ଦୋକାନୀକୁ ହାତ ହଲେଇଲା, ଡାକିବା ପାଇଁ ଚେଷ୍ଟା କଲା, କିନ୍ତୁ ଦୋକାନରେ ବହୁତ ଭିଡ଼ ଥିଲା ଆଉ ଦୋକାନୀର ଧ୍ୟାନ ସେ ଛୋଟ ଝିଅ ଆଡ଼କୁ ଗଲାନି। ସିଏ ବହୁତ ଡାକିଲା, ହେଲେ ଭିଡ଼ କାରଣରୁ ଦୋକାନୀ ଛୋଟ ଝିଅଟିର ଡାକ ଶୁଣି ପାରୁନଥାଏ। ଏଇଆ ଦେଖିକି ଝିଅଟିକୁ ଟିକିଏ ରାଗ ଲାଗିଲା। ସିଏ ହାତରେ ଧରିଥିବା ସେ ମାଟି ଗୋଟିକୁ ଜୋରରେ ଦୋକାନ ସାମ୍ନାରେ ଡେସ୍କ ଉପରେ ରଖିଦେଲା। ୟାକୁ ଦେଖିକି ସେଠିକାର ଯେତେ ବି ସବୁ ଲୋକ ଥିଲେ ଆଉ ଦୋକାନୀ ସେ ଝିଅଟି ଆଡ଼କୁ ଦେଖିଲେ। ତାପରେ ଦୋକାନୀ ସେ ଝିଅଟିକୁ ପଚାରିଲା, ଆଚ୍ଛା, ତୁମକୁ କ'ଣ ଦରକାର? ତାପରେ ସେ ଝିଅଟି ଗୋଟିଏ କଅଁଳିଆ କଣ୍ଠରେ କହିଲା, ମୋତେ ଗୋଟେ ଚମତ୍କାର ଦରକାର। ତା କଥା ଦୋକାନୀ କିଛି ବି ବୁଝିପାରିଲାନି ଆଉ ସେଠି ଯେତେ ବି ଲୋକ ଥିଲେ ସେମାନେ ବି କିଛି ବୁଝିପାରିଲାନି ଆଉ ସମସ୍ତେ ବାସ୍ ତାକୁ ଅନେଇ ରହିଥାନ୍ତି। ତାପରେ ଦୋକାନୀ କହିଲା, ଆରେ ଛୁଆ, ଚମତ୍କାର ତ ଏଠି ମିଳେନି। ସେ ଝିଅକୁ ଲାଗିଲା ସେ ଦୋକାନୀ ତାକୁ ମିଛ କହୁଛନ୍ତି। ଏଇଆ ଭାବିକି ସିଏ କହିଲା, ମୋ ପାଖରେ ବହୁତ ପଇସା ଅଛି, ଆପଣଙ୍କୁ କେତେ ପଇସା ଦରକାର କୁହନ୍ତୁ, ମୁଁ ଆଜି ଏଠୁ ନିହାତି ଚମତ୍କାର ନେଇକି ହିଁ ଯିବି। ସେ ଦୋକାନ ସାମ୍ନାରେ ଆଉ ଜଣେ ଲୋକ ଛିଡ଼ା ହେଇଥିଲେ। ସେ ସେ ଝିଅକୁ ପଚାରିଲେ, ଆଚ୍ଛା, ତୁମକୁ କ'ଣ ପାଇଁ ଚମତ୍କାର ଦରକାର? ସେତେବେଳେ ସେ ଝିଅଟି ତାର କାହାଣୀ କହିବା ଆରମ୍ଭ କଲା। କିଛି ଦିନ ପୂର୍ବରୁ ମୋ ଭାଇର ମଥାରେ ବହୁତ ଜୋରରେ ବଥା ହେଲା ଆଉ ବାପା ମା ତାକୁ ହସ୍ପିଟାଲ ନେଇଗଲେ ଆଉ ବହୁତ ଦିନ ଧରି ମୋ ଭାଇ ଘରକୁ ଆସିଲାନି। ମୁଁ ବାପାଙ୍କୁ ପଚାରିଲି, ମୋ ଭାଇ କେବେ ଘର ଆସିବ? ସିଏ ମୋତେ କିଛି କହିଲେନି, ବାସ୍ ବାରମ୍ବାର କହୁଥାନ୍ତି ଜଲ୍ଦି ଫେରି ଆସିବ। ଆଉ ମୁଁ ଦିନେ ଦେଖିଲି ମା କାନ୍ଦୁଛନ୍ତି ଆଉ ବାପା ମାଆକୁ କହୁଛନ୍ତି, ଔଷଧ ପାଇଁ ଆଉ ଅପରେସନ୍ ପାଇଁ ଯେତିକି ପଇସା ଦରକାର ସେତିକି ମୋ ପାଖରେ ନାହିଁ, ତେଣୁ ତାକୁ କୌଣସି ଚମତ୍କାର ହିଁ ବଞ୍ଚେଇ ପାରିବ। ତାପରେ ମୁଁ ଭାବିଲି, ମୋ ବାପାଙ୍କ ପାଖରେ ଏତେ ପଇସା ନାହିଁ ତ କ'ଣ ହେଲା, ମୋ ପାଖରେ ତ ଅଛି। ସେଥିପାଇଁ ମୋ ପାଖରେ ଯେତେ ବି ପଇସା ଥିଲା, ଯେତିକି ମୁଁ ସଂଗ୍ରହ କରି ରଖିଥିଲି, ସବୁ ପଇସା ଧରି ଏଇ ଔଷଧ ଦୋକାନକୁ ଆସିଛି ଚମତ୍କାର ନେବା ପାଇଁ, କାହିଁକିନା ମୋ ଭାଇକୁ ଏବେ ଚମତ୍କାର ହିଁ ବଞ୍ଚେଇ ପାରିବ। ତାପରେ ସେ ଲୋକଟି ତାକୁ ପଚାରିଲା, ଆଚ୍ଛା, ତୁମ ପାଖରେ କେତେ ପଇସା ଅଛି? ସେ ଲୋକଟିର କଥା ଶୁଣିବା ମାତ୍ରେ ସେ ଝିଅଟି ତାର ସେ ମାଟି ଗୋଟିକୁ ଉଠେଇଲା ଆଉ ତଳେ ପକେଇ ଭାଙ୍ଗିଦେଲା ଆଉ ତଳୁ ଗୋଟେ ଗୋଟେ ପଇସା ଉଠେଇ ଗଣିବା ଆରମ୍ଭ କଲା। ସେଠିକାର ସମସ୍ତେ ସେ ଝିଅଟିକୁ ବାସ୍ ଏମିତି ଦେଖୁଥାନ୍ତି। କିଛି ସମୟ ପରେ ସେ ସବୁ ପଇସାକୁ ଗୋଟେଇ ନେଇ ସେ ଲୋକଟିକୁ ବଢ଼େଇ ଦେଲା ଆଉ କହିଲା, ମୋ ପାଖରେ ପୁରା 19 ଟଙ୍କା ଅଛି। ଆଉ ସେ ଲୋକଟି ତାଠୁ ପଇସା ଗୁଡ଼ିକୁ ଧରିଲା ଆଉ ସଙ୍ଗେ ସଙ୍ଗେ କହିଲା, ଆରେ, ତୁମ ପାଖରେ ତ ପୁରା ପଇସା ଅଛି, ଏତିକିରେ ହିଁ ତ ଚମତ୍କାର ମିଳେ। ସେ ଲୋକଟିର ଏତିକି କଥାରେ ସେ ପିଲାଟି ବହୁତ ଖୁସି ହେଇଗଲା ଆଉ କହିଲା, ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ବାପାଙ୍କ ସହ ଦେଖା କରାଉଛି। ପରେ ଜଣାପଡ଼ିଲା ସେ ଲୋକଟି କୌଣସି ସାଧାରଣ ଲୋକ ନଥିଲେ, ସିଏ ଅଞ୍ଚଳରେ ଜଣେ ସୁନାମଧନ୍ୟ ବହୁତ ବଡ଼ ଡାକ୍ତର ଥିଲେ। ଆଉ ସିଏ ଝିଅର ସେଇ 19 ଟଙ୍କାରେ ତା ଭାଇର ଚିକିତ୍ସା କଲେ ଆଉ ବହୁତ ଶୀଘ୍ର ତା ଭାଇ ଭଲ ହେଇଗଲା ଆଉ ସିଏ ଘରକୁ ଆସିଲା। କିଛି ଦିନ ପରେ ସେ ଛୋଟ ଝିଅ, ତାର ଭାଇ, ତା ବାପା ମା ସମସ୍ତେ ଗୋଟିଏ ଜାଗାରେ ବସିଥିଲେ ଆଉ କଥା ହେଉଥିଲେ। ସେତେବେଳେ ତାର ମା ତା ବାପାଙ୍କୁ ପଚାରିଲେ, ଏବେ ତ ମୋତେ କହିଦିଅ, ଏ ଚମତ୍କାର ତୁମେ କଲ କେମିତି? ବାପା ତାଙ୍କ ଝିଅ ଆଡ଼କୁ ଅନେଇଲେ ଆଉ କହିଲେ, ଏ ଚମତ୍କାର ମୁଁ ନୁହେଁ, ଇଏ କରିଛି। ଏଇଠି ଗୋଟିଏ ବହୁତ ବଡ଼ କଥା ଯାହା ଆମେ ଏଇ ଛୋଟ ଝିଅଠୁ ଶିଖିପାରିବା। ଜୀବନରେ ବେଳେବେଳେ ଏମିତି ସମୟ ଆସେ, ଆମ ପାଖରେ କରିବା ପାଇଁ କିଛି ବି ରାସ୍ତା ନଥାଏ ଆଉ ସେତେବେଳେ ଆମକୁ ହାର ମାନିବା ପାଇଁ ଇଚ୍ଛା ହୁଏ, ସେତେବେଳେ ଆମେ ନିରାଶ ହେଇଯାଉ। କିନ୍ତୁ ସେଇ ସମୟରେ ଆମ ଭିତରେ ଗୋଟିଏ ଛୋଟ ପିଲା ରହିଥାଏ, ଯିଏ କେବେ ବି ଚେଷ୍ଟା କରିବା ଛାଡ଼ି ନଥାଏ। ତା ପାଇଁ କିଛି ବି ଅସମ୍ଭବ ନଥାଏ। ତାକୁ ନା ଶବ୍ଦ, ନା, ହବନି, ଏଇ ଶବ୍ଦ ବୁଝା ପଡ଼େନି। ସେଇ ପିଲା ଯାହା ପାଇଁ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ, କାହିଁକିନା ସିଏ ସବୁ ସମୟରେ ଚେଷ୍ଟା ଜାରି ରଖିଥାଏ, ଚେଷ୍ଟା ଜାରି ରଖିଥାଏ।